Hey guys, good morning, welcome to my new vlog. ଆଜି ଆମେ ଯାଉଛୁ, ମୁଁ, ଜୁଲି ଆଉ ପିହୁ ଗୋଟେ ଜାଗାକୁ ଆମେ ଯାଉଛୁ। ଆମେ ବାଟରେ ତୁମକୁ ଦେଖେଇବୁ ଦୁଇଟା ଜାଗା। ଆଣ ଆଣ ପମ୍ପ। ଏବେ ଗାଡ଼ିରେ ଟିକେ ମୁଁ ପ୍ରେସର ଟିକେ ଦେଇଦେବି ଏଇ ସାଇକେଲ ପମ୍ପରେ, ତାପରେ ଆମେ ବାହାରିବୁ। ବର୍ତ୍ତମାନ ରୋଜି ଏଠି ଦେଖ, ମୋତେ ହେଲମେଟଟା ଦେ। ଏଠି ଜୁଲି ରେଡ଼ି ସରିଛି, ପିହୁ ଶୋଇଛି ଖଟରେ। ମୁଁ ଏବେ ଯାଉଛି। ବର୍ତ୍ତମାନ ଆମେ ଘରୁ ଏଠୁ ବାହାରି ଯାଇଛୁ, ରୋଡ଼ରେ ହେଇଛୁ ପାଖାପାଖି। ଏଠି ଆମେ ବାଲିକୁଦା ରୋଡ଼ରେ ଏବେ ପହଞ୍ଚିବୁ। ଆଜି ତମ ପାଇଁ ଦୁଇଟା ସରପ୍ରାଇଜ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ। ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ସରପ୍ରାଇଜ୍ ରଖିଛି ଦୁଇଟା। ଆମେ ଆସି ଏଠି ସାରଳା ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲୋକ ଜୁଲିର ପିହୁର ପଛରେ ଆସନ୍ତି। ଏବେ ଆମେ ମନ୍ଦିର ଭିତରକୁ ଯିବାର ଅଛି। ଦେଖ ତ ଖରା ପ୍ରବଳ ହେଉଛି, ଏଠି ଖରା ହିଁ ଖରା, ଲୋକ ସଂଖ୍ୟା ଜବର। ଏଠି ଦେଖ ଲୋକ କେତେ ପ୍ରବଳ।
ଯିବ ଯାଇ ହବନି ଏଠି ଭିଡ଼।
ଏଠି ପିହୁ ନମ କରିଛି। ପିହୁ ଆ। ରହିଯା। କୋଉଠି ଉଠ। ଠିଆ ହନି, ଡରୁଛି ଡରୁଛି। ଏଠି ପିହୁ ପାଇଁ ଆଇସ୍କ୍ରିମ୍ ଲାଗିବାକୁ ଯାଉଛି, କୋଲଫି। ଲୋକ ସଂଖ୍ୟା ଦେଖ। ଏପଟେ ଗୋଟେ ଦିଅ। କେତେ ଲେଖା? 10, 20। ଆଉ କହିଛୁ ଆଉ। ଆରେ ପିହୁ ଖାଇବୁ? ପିହୁ ଖାଇବୁ? ନା ନାଇଁ, ଗୋଟେ ଗୋଟେ ବାହାର କଲୁ, 20ଟେ ବାହାର କଲୁ ପ୍ଲସ୍ରୁ 20 ଟଙ୍କାଟା। ଏଇଟା ଚାଲ। ଦେଖନ୍ତୁ ଏଠି ଲୋକ ପ୍ରବଳ ଭିଡ଼। ମୁଁ ଭିଡ଼ିଓ କରିପାରିଲିନି ଶାରଳାଙ୍କ ପାଖରେ। ତ ଭିଡ଼ ତ ଜବର, ଆମେ ବି ବୁଲି ପାରିଲୁନି। ଖାଲି ଯାହା ମନ୍ଦିର ବାହାରୁ ବାହାରୁ ଦେଖିକିରି ଆମେ ଆସିଛୁ। ଏବେ ଆମେ ଯାଉଛୁ ଗୋରେଖନାଥ, ସେଠି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଠି ଜବର ଭିଡ଼ ଟିକେ ରହୁଛି। ଆଉ ଜୁଲିର ପିହୁର ଆଇସ୍କ୍ରିମ୍ ଖାଇ ଖାଇ ଆସୁଛନ୍ତି। ଏଠି ତ ପ୍ରବଳ ଭିଡ଼। ନେକ୍ସଟ ଏଠି ବଳଭଦ୍ରଙ୍କ ଦାରୁ ବାହାରିଥିଲା ଶାରଳାଙ୍କ ପାଖରେ, ଶାରଳା ମନ୍ଦିର ପାଖରେ ଦାରୁ ବାହାରିଥିଲା। ମୁଁ ତୁମକୁ ଦେଖେଇବି କେଉଁଠୁ ବାହାରିଥିଲା, ସେ ଜାଗାଟା କେଉଁଠି। ଏଠି ବର୍ତ୍ତମାନ ପିହୁ ମୋ ପାଖକୁ ଆସିଯାଇଛି, ପିହୁର ମୋର ବୁଲୁଛୁ। ପିହୁ କ'ଣ ଖାଇବୁ କହୁନୁ? ଆଇସ୍କ୍ରିମ୍ ଖାଇଦେ। ଏଇଠି ଦେଖ, ଏଇଠି ବଳଭଦ୍ରଙ୍କ ଦାରୁ ବାହାରିଥିଲା। ଦେଖନ୍ତୁ ଏଇ ଜାଗାଟା ହେଲା ବଳଭଦ୍ରଙ୍କ ଦାରୁ ବାହାରିଥିଲା ଏଇ ଜାଗାଟା। ଏଠି ମନ୍ଦିର ହେଇଯାଇଛି, ଆପଣଙ୍କୁ ଦେଖାଉଛି ଦେଖନ୍ତୁ।
ଏଇ ଜାଗାଟା। ଯିବା। ଏଠି ପ୍ରବଳ ଭିଡ଼, ପ୍ରବଳ, ପ୍ରବଳରୁ ପ୍ରବଳ ଭିଡ଼ ଆଜି, କାହିଁକିନା ରଜ ଟାଇମ୍ ଅଛି ନା। ଜୁଲି ଏଠି ଖାଉଛି ବରା ତରକାରୀ। ଏଠି ବରା ଦୋକାନ ହେରିକା ସବୁ ଅଛି। ଆମେ ଫାଇନାଲି ଗୋରେଖନାଥ ରୋଡ଼ରେ ଆସି ପହଞ୍ଚିଗଲୁ। ଇଏ ଗୋରେଖନାଥ ରୋଡ଼। ବର୍ତ୍ତମାନ ଗୋରେଖନାଥ ସେଠି ଆମେ ଫାଇନାଲି। କେତେ ପିଲା, କେତେ ପିଲା ସାଇକେଲ, ଗାଡ଼ି, କାରରେ ଯିବା ଆସିବା କରୁଛନ୍ତି। ଆମର ଭାଇମାନେ ଏଠି ସାଇକେଲ ଯାଉଛନ୍ତି। ତ ଆମର ଏଠି ପିହୁ ବାଟ ସାରା ଶୋଇ ଶୋଇକି ଆଇଛି, ବାଟ ସାରା ଶୋଇଛି। ଆମକୁ ଆଉ 1 କିଲୋମିଟର ରହିଲା ପହଞ୍ଚିବାକୁ। ତ ଆମେ ଫାଇନାଲି ପହଞ୍ଚିଗଲୁ। ମନ୍ଦିରଟା ସେଠି ଅଛି, ତ ଆମେ ଯାଇ ହିଁ ପାରୁନୁ, କାହିଁକିନା ଲୋକ ସବୁ ଚାଲି ଚାଲି ଯାଉଛନ୍ତି ଗାଡ଼ି ଥୋଇକିରି। ପିହୁ ବି ଉଠିଗଲାଣି। ତ ମୁଁ ଟ୍ରାଏ କରୁଛି ଯିବା ପାଇଁ ମନ୍ଦିର ଯାଇ ବାଇକ୍ ନେଇକିରି, ନହେଲେ ନାହିଁ ଯଦି ହେବ ଚାଲିକିରି ବି ଆମେ ଯିବୁ। ପିହୁ ବି ଉଠିଗଲାଣି। ରଖୁଛି, ମନ୍ଦିରରେ ପହଞ୍ଚିଲେ। ଫାଇନାଲି ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଲୁ, ଏବେ ଆମେ ଯିବୁ। ତ ଆମେ ଆସି ଫାଇନାଲି ଗୋରେଖନାଥ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ବର୍ତ୍ତମାନ।
ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି, ସେମାନେ ବେଢ଼ା ବାହାରକୁ ଅପସରି ଆସନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରିବା ସୁଯୋଗ ଦିଅନ୍ତୁ। ଅଯଥାରେ ମହାପ୍ରଭୁ
ତ ବର୍ତ୍ତମାନ ଦେଖନ୍ତୁ ଏତେ କେତେ ଭିଡ଼ ଲାଗି ରହିଛି। ଏଠି ଲୋକ ଶଙ୍ଖା ଆଉ କପଡ଼ା ବନ୍ଧା ଚାଲିଛି। ଏପଟେ ମନ୍ଦିରର ଉପର ସାମ୍ନାଟା ଦେଖନ୍ତୁ, ଲୋକ କେତେ ଭର୍ତ୍ତି ହେଇଛନ୍ତି। ଆଜି ରଜ ଟାଇମ୍ ତ ସେଥିପାଇଁ ଲୋକ ପ୍ରବଳ ଭର୍ତ୍ତି ହେଇଛନ୍ତି। ଏପଟେ ଦେଖନ୍ତୁ ଲୋକ କେତେ। ପିହୁ ଲୋକଙ୍କୁ ଦେଖି ଡରୁଛି। ବର୍ତ୍ତମାନ ଜୁଲିକି ମୁଁ ପଠଉଛି ଆଗରେ ଯିବାକୁ, କାହିଁକି ନା ଛୋଟ ପିଲା ଧରିଛି ନା, ସେଥିପାଇଁ। ତ ଫାଇନାଲି ଭୋଗ କାଉଣ୍ଟରକୁ ମୁଁ ଆସିଯାଇଛି। ଏବେ ମୁଁ ଭୋଗ କାଉଣ୍ଟରକୁ ଏଣ୍ଟ୍ରି କଲି। ତ ଆଜି ଭୋଗ ରେଟ୍ ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଆଜି ଭୋଗ ଥାଳି ଗୋଟାକ ହେଲା 100 ଟଙ୍କା ଲେଖା ହେଇଛି। ଦେଖନ୍ତୁ କେଡ଼ି କେଡ଼ି ପ୍ଲେଟ୍। ଏଇ ପିହୁ, ଯାଇପାରିବୁ? ଆକୁ ଧ, ମତେ ଝୁଅକୁ ଦେ। ଧ, ଆକୁ ଧ, ତା ମୁହଁରେ ହାତ ଦବୁ। ସେ ନନାକୁ ଦବୁ, ତୁ ଡେଇଁକିରି ପଳେଇ ଆସିବୁ, ମୁଁ ସେଠି ରହିବି। ଏ ହେ ବୋଉ, ଆଇଲୁ ମୋ ପାଖକୁ ଆ। ହଁ, ବଜେଇବ ଆଉ କ'ଣ। ଏଠି ପିହୁ ବର୍ତ୍ତମାନ ଘଣ୍ଟି ବଜାଉଛି। ସେ ଘଣ୍ଟି ବଜେଇବ ବୋଲି ଜିଦି ହିଁ କରୁଛି, ଖୁସି ହେଇଯାଉଛି ବଜେଇକିରି, କାହିଁକିନା ସମସ୍ତେ ବଜାଉଛନ୍ତି ସେଥିପାଇଁ। ଧଇଲୁ, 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 ମୁଁ ନନାକୁ ଦେଇ ଆସେ। ଧରିବି ଖାଇ ସେଠି ମୁଁ ଭୋଗ ଦଇ।
ଆ ଇଆଡ଼ା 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 ଆସୁନ, ଆଡ଼େ ବୁଲିବା। ତ ଫାଇନାଲି ଏଠି ଲୋକ ଦେଖ ଗହଳି। ସେପଟେ ବସିବୁ, ପୁରା ବଢ଼ିଆ ଲାଗିବ। ଖାଇବା କଣ? ମୁଁ ମନ୍ଦିର ଖାଇବି। ତ ବର୍ତ୍ତମାନ ଆମର ଏଠି ବୁଲା ସରିଯାଇଛି, ତ ଘରକୁ ଯିବାର ପ୍ରୋଗ୍ରାମ୍ ଅଛି। ଦେଖାଯାଉ ସେଠି କ'ଣ ହେଉଛି। ବିକ୍ରି ହେଉଛି, ମୁଁ କାହିଁ କହିପାରିବିନି। ତ ଏଠି ଭୋଗ ଦୋକାନ ହେରିକା ଲାଗିଛି, ଦେଖନ୍ତୁ। ନାନୀ ବି ଆସୁଛି।
ତାର
ଚୁଟି ଉପରେ ମାରିଦିଅ, ସେ ଖସି ଯାଉଛି ଆଉ। ହଁ, ନାଲି ଟିକେ ତାଙ୍କର ମାରିଦେଲନି।
ଆରେ ରହରେ। ଧର, ସେ ଛୁଆକୁ ଧର।
ଆ।
ଚୁଟି ଟେକେ, ଡାହାଣ ହାତ ଚୁଟି ଟେକେ ତାକୁ। ଭଲ ଭାରି ନେବା ଖାଇବାକୁ ନା ତୁ 20 ଥର ମାରିଛୁ।
ଏଠି ବର୍ତ୍ତମାନ ଜୁଲିର ମୁଣ୍ଡରେ ଏଠି ମରା ହେଉଛି। ମୋର ବି ସରିଗଲାଣି, ପିଉର ବି ସରିଗଲାଣି। ଏଇଟା ବି ମରା ଚାଲିଛି। ହଁ, ମାଗନ୍ତେ ସେ ଦେଲେ ଅଛି କ'ଣ ମୋ ପାଖରେ? ଅଛି ଅଛି, ତା ବେଳା ଭଲ। ପଇସା ଆମେ ଜୁଲିର ମୋର ଦଉ। ତ ମୋ ମୁଣ୍ଡରେ, ଜୁଲି ମୁଣ୍ଡରେ, ପିହୁ ମୁଣ୍ଡରେ ବି ଲାଗି ହେଇଲାଣି, ଲାଗିଯାଇଛି ଏବେ ବର୍ତ୍ତମାନ। ତ ଆମେ ଫାଇନାଲି ଆମର ବୁଲାବୁଲି ସରିଛି, ଭୋଗରାଗ ବି ସରିଗଲାଣି। ଆମେ ଏବେ ଜଷ୍ଟ ଘରକୁ ବାହାରିବୁ। ଏବେ ଆମର କାମ ସରିଗଲାଣି। ପିହୁ ପାଇଁ କ'ଣ ଦୁଇଟା କିଣାକିଣି କରିକିରି ଆମେ ଏବେ ଘରକୁ ବାହାରିଯିବୁ। ତ ଆମେ ଫାଇନାଲି ମନ୍ଦିରରୁ ବାହାରି ଆସିଛୁ, ଏବେ ଆମେ ଘରକୁ ଯାଉଛୁ, ବାଟରେ ହେଇଛୁ ବର୍ତ୍ତମାନ। ଘରେ ଗଲେ ଭିଡ଼ିଓ ଟିକେ ଏଣ୍ଡ କରିବୁ, ରଖୁଛୁ।